ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ପୁଲିସ। 4.5 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବ୍ରାଉନ ସୁଗାର ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି କମର୍ଦା ଓ ଭୋଗରାଇ ପୁଲିସ। ଅଭିଯୁକ୍ତମାନେ ଜଳେଶ୍ୱରରୁ ଆସିବା ସମୟରେ କମର୍ଦା ଥାନା ଅନ୍ତର୍ଗତ ବଡ଼ ମନ୍ଦାରୁଣୀ ନିକଟରେ ମାଡ଼ି ବସିଲା ସ୍ୱତନ୍ତ୍ର ପୁଲିସ ଟିମ୍। ପୂର୍ବ ସୂଚନା ଅନୁଯାୟୀ, ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ ଭୋଗରାଇ ଓ କମର୍ଦା ପୁଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଚଢ଼ାଉ କରିଥିଲା। ଏନେଇ କମର୍ଦା ଥାନାରେ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବା ସହିତ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତକାଲି 16/5/2017 ତାରିଖ ଆମେ ବିଶେଷରୁ ଖବର ପାଇଥିଲୁ ଯେ କି ଜଳେଶ୍ୱର ଅଞ୍ଚଳରୁ କିଛି ପିଲା, କମର୍ଦା ଅଞ୍ଚଳର ପିଲା, ସେ ବ୍ରାଉନ୍ ସୁଗାର ଆଣି ବାହାରକୁ ସପ୍ଲାଏ କରିବେ, ଭୋଗରାଇ ଦୀଘା ଅଞ୍ଚଳକୁ ସପ୍ଲାଏ କରିବେ ବୋଲି। ତ ସେଇ ଆଧାରରେ ଆମେ ଟିମ୍ ଫର୍ମେସନ୍ କରି ବଡ଼ ମନ୍ଦାଣୀ ଛକ ଆଗକୁ ନାକା ଲଗେଇଥିଲୁ, ଚେକ୍ ପଏଣ୍ଟ ରଖିଥିଲୁ। ଇନ୍ the mean time ସେମାନେ ଯେତେବେଳେ ଗୋଟେ ଆପାଚି ମୋଟରସାଇକେଲ ଧରି ଦୁଇ ଜଣ ଯୁବକ ଆସୁଥିଲେ, ତାକୁ ଅଟକେଇଥିଲୁ। ଅଟକେଇଲା ପରେ ତାଙ୍କୁ ଯେଉଁ ସିଷ୍ଟମ୍ ଅଛି ଆଇନ ଅନୁସାରେ ତାଙ୍କୁ ପ୍ରୋସିଜିଓର ମେଣ୍ଟେନ୍ କରାହେଇଥିଲା। କଲା ପରେ ତାଙ୍କ ପାଖରୁ ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନ୍ରୁ ଆମେ 40.5 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ବଜାରର ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ, ଜବତ କରିଥିଲୁ। ଏଲଙ୍ଗ ୱିଥ୍ ତାଙ୍କ ମୋଟର ସାଇକେଲ, ମୋବାଇଲ ଫୋନ୍, ତାଙ୍କର ୱାଲେଟ୍, ତା ସହିତ PAN card, bank account card, ID proof ସବୁ ଜବତ ହେଇଥିଲା। ଜବତ ହେବାରେ ସେଇ ଅନୁସାରେ ସେମାନେ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ପିଲା, ଯିଏ ଦୁଇ ଜଣ ଯୁବକ ଅଛନ୍ତି, ଜଣେ ଅଛି ଆମର ରାଉତ ମନ୍ଦାରୁଣୀ କମର୍ଦା ଥାନା ଅଞ୍ଚଳର 25 ବର୍ଷର ଯୁବକ ଜଣେ ଅଛି ଏବଂ ଅନ୍ୟ ଜଣେ ଅଛି ସନ୍ତିଆ ଅଞ୍ଚଳର ଜଳେଶ୍ୱର ଥାନା ଏରିଆର, ସିଏ ବି ସେଇ 25 ବର୍ଷର ଯୁବକ ଅଛି। ଦୁଇ ଜଣ ବ୍ୟବହାର କରୁଥିଲେ ଗୋଟେ ଧଳା ଆପାଚି ମୋଟର ସାଇକେଲ। ତେଣୁକରି ସେଇ ଆଧାରରେ ଆମର କମର୍ଦା ଥାନାରେ 60 ନମ୍ବର କେସ୍ ରୁଜୁ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟକୁ ଫରୱାର୍ଡ଼ ହେବେ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।